ରୁଷିଆ ୟୁକ୍ରେନ୍ ଯୁଦ୍ଧ ମାସେ ପୂରଣ ହୋଇଥିଲେ ବି ଆକ୍ରମଣ ପୂର୍ବ ଭଳି ଜାରି ରହିଛି। ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ ଚାଲିଛି। ରୁଷିଆ ୟୁକ୍ରେନ୍ର ସବୁ ବଡ଼ ବଡ଼ ସହରକୁ ଟାର୍ଗେଟ କରିଥିବା ବେଳେ ଏବେ ୟୁକ୍ରେନ୍ ଅଧିକାରୀମାନେ ଦାବି କରିଛନ୍ତି ଯେ ରୁଷିଆ ସେନା ନିକଟରେ ମାରିଓପୋଲ ଥିଏଟର ଉପରେ ଏୟାର ଷ୍ଟ୍ରାଇକ୍ କରିବା ଫଳରେ 300 ଲୋକଙ୍କର ମୃତ୍ୟୁ ଘଟିଛି। ଲୋକେ ଏହାକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରୁଥିବା ବେଳେ ଏବେ ଏହା ନଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, ଏବେ ୟୁକ୍ରେନ୍ରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଲାଣି। ରୁଷିଆ ସେନା କିଭ୍ ଓ ଖାର୍କିଭକୁ ଟାର୍ଗେଟ କରିଥିବା ବେଳେ ଏବେ ଖାର୍କିଭର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଠାରେ ଘୋର ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ଲୋକେ ଖାଦ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଛନ୍ତି। ଖାର୍କିଭରେ ଲଗାତାର ଗୁଳିଗୋଳା ବର୍ଷଣ ଚାଲିଥିବା ବେଳେ ଲୋକେ ମେଟ୍ରୋରେ ଆଶ୍ରୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।